ନିଦ ଲାଗିଲାଣି, ସେ ଶୋଇବ ଜଷ୍ଟ, ଘୁମେଇ ଘୁମେଇ ଗଳି ପଡ଼ିଥାନ୍ତା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାମୁଁ welcome କରୁଛି ମୋର ଏଇଟା ନୂଆ ଭିଡ଼ିଓକୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ କିଛି ଦେଖିବାକୁ ମିଳିବ ଆଉ ଆପଣମାନଙ୍କୁ ମୁଁ ବହୁତ ଜିନିଷ ଏ ଭିଡ଼ିଓରେ ସେୟାର କରିବି। ଆକ୍ଚୁଆଲି ପ୍ରାୟ ଗାଁରେ ତ ଦୋଳ ପୂର୍ଣ୍ଣିମାକୁ ଦୋଳ ଯାତ୍ରା ହୁଏ, ତ ଆମ ଗାଁରେ ବି ସେମିତି ଦୋଳ ପୂର୍ଣ୍ଣିମାକୁ ଦୋଳ ଯାତ୍ରା ହୁଏ। ତ ଦୋଳ ଯାତ୍ରାରେ ଆମର କେତେ ଦିନ କ'ଣ ଯାତ୍ରା ହୁଏ ଆଉ କେମିତି କ'ଣ ସବୁ ହୁଏ, ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଭିଡ଼ିଓରେ ସବୁ ସେୟାର କରିବି, କାହିଁକିନା 3 ଦିନ ଆମର, 4 ଦିନ ଆମର ହୁଏ। ତ ଫାର୍ଷ୍ଟ ଡେରେ ଆମର ପ୍ରଶେସନ୍ ହୁଏ ଗାଁରେ, ଦୋଳ ପ୍ରଶେସନ୍ ଯେଉଁ ହୁଏ ଯାତ୍ରା ପାଇଁ, ତ ସେଇଟା ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସେୟାର କରିବି। ତାପରେ ଯାହା ଯାହା ସବୁ ହେବ ୱାନ୍ ବାଇ ୱାନ୍ ସବୁ ଦେଖେଇବି। ତ ପ୍ରସେସନ୍ଟା ଆମର କେମିତି ହେଉଛି, କ'ଣ କ'ଣ ସବୁ ହୁଏ ଆମ ଗାଁରେ, ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ମୁଁ ଯାଉଛି ମୋ ସାଙ୍ଗ ଘରକୁ, ତ ସାଙ୍ଗ ଘରକୁ ଯିବା, କେମିତି କ'ଣ ହେଉଛି ପ୍ରସେସନ୍ ଦେଖିବା, ଆସନ୍ତୁ। ମୁଁ ଆସିଗଲି ମୋ ସାଙ୍ଗ ଘରେ, ଏଇଟା ଲିଜା ଘର। ହ୍ୟାଲୋ ଫ୍ରେଣ୍ଡ, ସୋ ମୁଁ ତ ମୋ ସାଙ୍ଗ ଘରକୁ ଆସିସାରିଲିଣି ଆଉ ସାଙ୍ଗ ଘରକୁ ଆସି ବହୁତ ମଜାମସ୍ତି ହେଇସାରିଲାଣି, ଆଉ ଯେଉଁଟାକି ମାନେ କରିପାରୁନୁ, ହଁ, ଯେଉଁଟାକି କ୍ୟାପଚର୍ କରିପାରୁନୁ, ବହୁତ ବ୍ୟସ୍ତ ଥିଲୁ।
କ୍ୟାପଚର କରିପାରୁନୁ।
ତ ଆମେ ଏବେ ଜଷ୍ଟ ଖାଇବୁ, ଖାଇକି ଯିବୁ ଦେଖିବା ପାଇଁ ପ୍ରଶେସନ୍। ତ ଖାଇବା, ତାପରେ ଦେଖିବା।
ଚିକେନ ଖାଇବୁ, କନେଇ ଠାକୁରଙ୍କୁ ଦେଖିବୁ।
ଭାତ, ଚିକେନ ତରକାରୀ ଆଉ କାକୁଡ଼ି, ଲୁଣ, ଲଙ୍କା।
ଲେମ୍ବୁଟା କିଏ ଖାଇବ?
ହଁ, ଲେମ୍ବୁ, ସରି ସରି। ମ୍ୟାଡ଼ାମ୍ ଆମର ଟିକେ ନା ଚୋବେଇ ଦେଲେ। କାକୁଡ଼ିଟା ଭଲ ଲାଗୁନି, ପିତା ପିତା ଲାଗୁନି?
ଆଉ ଟିକେ ମିଠା ହେଇଯାନ୍ତା।
ଗଛ ତଳେ ଚେର ତଳେ ଚିନି ଦେଇଥିଲେ ଭଲ ହେଇଥାନ୍ତା। ଭଗବାନ, ସବୁଥିରେ ଜଜ୍। ଚିକେନଟା ଦେଖୁନ ତାହେଲେ, ଚିକେନଟା ସିଝିଛି କି ନାହିଁ?
ଅଟା କାଟୁଛି ପାଟିରୁ।
ଖାଇକି ଯିବୁ ଆମେ କୋଉଠି?
ବାହାରେ ପକେଇଦେନ, ସବସ୍କ୍ରାଇବ ମାନେ ଦେଖିଦେବେ ଆମର।
ଭିଉର୍ସ ମାନେ, ଭିଉର୍ସ ମାନେ ନା।
ହଁ, ସେଇଟା ପାଟି ଇଂଲିଶ ପଶୁନି।
ପକେଇନୁ, ପକେଇଦେ।
ଲାଜ କରନା, ଖା। ଖାଇବାରେ ଲାଜ ନାହିଁ। ନାଇଁ, ମୁଁ ଲାଜ କରୁନି ବା।
ଖାଇଯା। ଚିକେନଟା କେମିତି କଣ ହେଇଛି ଖା।
ଜୟ ଜଗନ୍ନାଥ।
ଏ ଜଗନ୍ନାଥ ନୁହଁ।
ଜୟ chicken.
Chicken lover.
I always chicken love.
ହଁ।
ସେ ଚିକେନ ଖାଆନ୍ତି ନା?
ହଁ, ଠାକୁର ଭୋଗ ଲାଗେ।
ହେଇଲୋ, ଆଇଁଷ ଠାକୁର ଅଛନ୍ତି।
ହଁ।
ତମେ ଏମିତି ଖାଅ କଣ ଘରେ? और थोड़ा ଲୁଣ ପଡ଼ତା।
और थोड़ा ଲୁଣ ପଡ଼ତା।
ଖାଲି ଲୁଣ ପଡ଼ିବ, ଲୁଣ ପକେଇବା, ଗୋଟେ ଘାଣ୍ଟିଆ।
ଫାର୍ଷ୍ଟ ଟାଇମ୍ ପାଇଁ ଲିଜା ମୁହଁରେ ଲାଜ। ଓ ମାଇ ଗଡ୍, କାଇଁ ଲାଜ କରୁଛୁ? ଖାଉନୁ, ଘରେ ଅଛୁ ବା।
ରାତିରେ ଭାଙ୍ଗି ଦେଇଥିଲା।
ଭଗବାନ, ହେ ପ୍ରଭୁ, ହେଲେ ଖାଉନୁ। ଆମର ପ୍ରଶେସନ ଷ୍ଟାର୍ଟ ହେଇଗଲାଣି। ଆମେ ରୋଡରେ ଏଠି ଦାଣ୍ଡରେ ଏଠି ନାଟ କରୁଛୁ। ଏଇଠି ଦେଖନ୍ତୁ, ସାହି ସେପଟେ ଲୋକ ଅଛନ୍ତି। ସୋ ଆମେ ଯାଉଛୁ ଏବେ, ପ୍ରଶେସନ ଷ୍ଟାର୍ଟ ହେଇଗଲାଣି। ଆମେ ଦାଣ୍ଡରେ ସାହିଠୁ ଆସିକି ଆମେ ସବୁ ଯାଉଛୁ।
ଡ୍ୟାନ୍ସ ହବନି।
ପ୍ରଶେସନ ଷ୍ଟାର୍ଟ ହେଇଗଲାଣି। ମୋ ସାଙ୍ଗ ଆଗରେ।
ହରିଣ ନାଚ, ହରିଣ। ଠାକୁର ଆସିଲେ, ଠାକୁର ଏଇନା ସାହି ବୁଲିବେ। ଚାଲ ଚାଲ ଚାଲ, ଯିବା ଏଥରକ। ଏଇଠି ପ୍ରଶେସନ ହେଉଥିଲା, ଏଇଠି ପୁରା ଖାଲି। ଆହୁରି ଗାଁ ସାହି ବୁଲୁଛନ୍ତି ଠାକୁର, ଏବେ ବୁଲିବେ। ଆଉ ଲିଜାକୁ ନିଜର ନିଦ ଲାଗିଲାଣି, ସେ ଶୋଇବ। ଜଷ୍ଟ ଘୁମେଇ ଘୁମେଇ ଗଳି ପଡ଼ିଥାନ୍ତା। ଜଷ୍ଟ ଗୋଟେ ମୁଁ ଜଷ୍ଟ ଟେକି ଟେକି ନେଇକି ଲିଜା ଚାଲ ଘରେ ଶୋଇବି।
ଦେଖିପାରୁଥିବେ ତା ବଡିରେ, ସେ ମତେ କେମିତି ଦେଖିଥିବେ।
ପୁଅଟା ଆସିଥିଲା ଲାଷ୍ଟ। ଓ ବାଣ! ଚାଲ ଚାଲ, ଘରକୁ ଚାଲ। ଘର ଗଲା ପରେ କଥା ହବା, ଚାଲ। ସଇଲା, ଚନ୍ଦକା ପ୍ରଶେସନ ସଇଲା, ଆମେ ଚାଲିଲୁ ଘରକୁ। 5ଟା ହେଲାଣି ଆସିକି। ଚାଲ ଚାଲ, ପୋଲିସ ଜଗିଛନ୍ତି, ପ୍ରଶାସନ ହେଉଛି। କ'ଣ ହବ, ଯାଇକି ଯାଇକି ଥାନାରେ ଠୁଙ୍କିଦେବେ। ଚାଲିଲେ ଆମେ ଘର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଘରକୁ ଆସି ସାରିଲିଣି। ଆଉ ଘରକୁ ଆସିଲା ବେଳକୁ ଭୋର 5ଟା ହେଇଗଲାଣି। ଆଉ ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ, ଆପଣମାନଙ୍କୁ ସେୟାର କଲି। ମୁଁ ଆକ୍ଚୁଆଲି ଇଭିନିଂରେ ଗଲି ଏଇଥିପାଇଁ, କାହିଁକିନା ଯେହେତୁ ଗହଳି ହେବ ରାତିକୁ, ତ ଆଉ ମାନେ ଗଲାବେଳକୁ ରାସ୍ତା ବହୁତ ଜାମ୍ ହେଇଯିବ, ତ ସେଥିଲାଗି ମୁଁ ସନ୍ଧ୍ୟାବେଳେ ପଳେଇଥିଲି ଆଉ ସାଙ୍ଗ ଘରକୁ। ୟା ପୁଣି ଏକୁଟିଆ ଦେଖିବାର ମଜା ଆଉ ସାଙ୍ଗମାନଙ୍କ ସହିତ ମିଶିକି ଦେଖିବାର ମଜା ହିଁ କିଛି ଅଲଗା। ତ ସେଥିଲାଗି ଆଉ ଲିଜା ଯେଉଁଠି ଥିବ, ତ ସେଠି ଅବଭିୟସଲି ଯିଏ ଥାଏ ସିଏ ହସିବ ହିଁ ହସିବ, ଏତେ ମଜା କରେ। ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ତ ଇଚ୍ଛା ହେଲା କି ନାଇଁ ଯିବା। ୟା ପୁଣି ସେ ବି ଡାକିଲା କି ନାଇଁ ଆସେ ଆମ ଘରକୁ, ମିଶିକି ଦେଖିବା ବୋଲି। ଗାଁ ଗହଳିରେ ଯେକୌଣସି ପର୍ବ ହଉ, ବହୁତ ଭଲ ଲାଗେ। ମାନେ ଗହଳିରେ ଥାଏ, ଗୋଟେ ଗାଁର ମାହୋଲ ଥାଏ, ମନ ତା'ର ଅଲଗା ହିଁ ଗୋଟେ ତା'ର ମଜା ଲାଗେ। ତ ମୋ ସାଙ୍ଗମାନଙ୍କ ସହିତ ମଜା କଲି ଆଉ ତାଙ୍କ ଘରକୁ ଗଲି, ମାନେ ବୁଲିଲୁ ଆଉ ତାଙ୍କ ଭାଉଜଙ୍କ ଘର ଏପଟ ସେପଟ ହେଲା ବେଳକୁ ତ ମୁଁ ସେଇଟା ସବୁ ଆଉ ଭିଡ଼ିଓ କରିବାକୁ ଆଉ ମନେ ନାହିଁ। ମୁଁ ଆକ୍ଚୁଆଲି ଫୋନ୍ଟା ତାଙ୍କ ଘରେ ଥୋଇ ଦେଇଥିଲି, ଆମର ଏପଟ ସେପଟ ବୁଲୁଥିଲୁ, ତ ଆଉ ସେଇଟା ସେୟାର କରିପାରିନି। ତାପରେ ଖାଇକି ଆମେ ପ୍ରଶେସନ ଦେଖିଲୁ। ଆକ୍ଚୁଆଲି ଯେଉଁଠି ଭଗତ ଘର, ସେଠୁ ପ୍ରଶେସନ ଷ୍ଟାର୍ଟ ହେଲା। ତ ସେଠୁ ଦେଖିଲା ପରେ ପୁଣି ଯେଉଁ ଗାଁ ସାହି ଯାକ ବୁଲିବେ, ଦୁଇଟା ସାହି, ଚନ୍ଦକା ସାହି, ପାଟଣା ସାହି। ତ ଆମର ପାଟଣା ସାହି, ପାଟଣା ସାହିରେ ଅଲଗା ପ୍ରଶେସନ, ଅଲଗା ଯାତ୍ରା, ଚନ୍ଦକା ସାହିରେ ଅଲଗା ପ୍ରଶେସନ, ଅଲଗା ଯାତ୍ରା। ତ ଯେତେବେଳେ ଦାଣ୍ଡକୁ ଆସୁଥାନ୍ତି, ପୁଣି ବୁଲି ଗୋଟେ ସାହି ଆସିଲେ ପୁଣି ସେଇ ବାଟେ ଯେଉଁ ଯିବେ, ତ ଯେତେ ଥର ଆସନ୍ତି ସେଥର ଗୋଟେ ଗୋଟେ ନୂଆ ଲାଗେ କି ନାଇଁ ଆସିଲେ ବୋଲି, ମାନେ ଗୋଟେ ଅଲଗା ମଜା ହିଁ ଥାଏ। ତ ଆଉ ମୋ ଦିଦି ପୁଅ ଗଲା ଭୋରୁ ଭୋରୁ, ବାବା ନେଇକି ଗଲେ, ତ ଭୋରୁ ଭୋରୁ ସେ ଦେଖିଲା। ତ ମୁଁ ଦେଖିକି ବାବାଙ୍କ ସହିତ ଘରକୁ ଆସିଲି ହେରି। ଆଉ ଆସିକି ଏତେ ଟାୟାର୍ଡ଼, ରାତି ଅନିଦ୍ରାକୁ ମୁଁ ଆସିକି ଶୋଇପଡ଼ିଥିଲି। ତ ତାପରେ ଫ୍ରେଶ୍ ହେଇକି ବସିଛି। ତ ଆପଣମାନଙ୍କୁ ସବୁ ସେୟାର କରିସାରିଛି, ଆଉ କିଛି କହିବା ପାଇଁ ବାକି ନାହିଁ। ତ ରହିଲି, ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆମ ଗାଁରେ ତ 3 ଦିନ ଯାତ୍ରା ହେବ, କୋଣାର୍କ ଗଣନାଟ୍ୟ। ମୁଁ ଆଗୁଆ କହିଦେଉଛି, କୋଣାର୍କ ଗଣନାଟ୍ୟ ବିଲିଆନ ତ ଆପଣମାନେ ଜାଣିଥିବେ। ଆଉ ତ ସେଇ ଟାଇପ୍ର କିଛି ମାହୋଲ ଆପଣମାନେ ଗେସ୍ କରନ୍ତୁ, ଯେଉଁ ଟାଇପ୍ର ହେବ ସବୁ ମାହୋଲ। ତ ଆପଣମାନେ ପ୍ଲିଜ୍, ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ ଦେଖୁଛନ୍ତି ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ ରଖିଦେଇଥାନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆହୁରି ଆସୁଛି, ଆପଣମାନେ ବହୁତ ହି ଏନ୍ଜୟ କରିବେ। ଆକ୍ଚୁଆଲିରେ ଗାଁର ଯେକୌଣସି ଜିନିଷ ହଉ, ବହୁତ ଖୁସି ଲାଗେ, ବହୁତ ହି ବଢ଼ିଆ ଲାଗେ, ମାନେ ସେଟା କହିହେବନି। ନିଜକୁ ଗୋଟେ ମାନେ ପ୍ରାଉଡ଼୍ ଫିଲ୍ ହୁଏ କି ଯାହା ଆମ ଗାଁର ଗୋଟେ ଏଇଟା ଅଛି, ପରମ୍ପରା ଗୋଟେ ଅଛି, ବହୁତ ଭଲ ଲାଗେ। ବହୁତ ବଢ଼ିଆ ପ୍ରଶେସନ ହେଇଥିଲା। ମାନେ ଯାହା ଯାହା ସବୁ ହେଇଥିଲା ସବୁ ତ ସେୟାର କରିଛି, ଆଉ କିଛି କହିବା ପାଇଁ ବାକି ନାହିଁ। ତ ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ, ପାର୍ଟ 2ରେ, ମାନେ ଗାଁ ଯାତ୍ରାରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ।